ରାଜ୍ୟବାସୀଙ୍କ ପାଇଁ ସବୁଠୁ ବଡ଼ ଖବର। ନମସ୍କାର, ମୁଁ ୟୋଶୀ, ଆପଣ ଦେଖୁଛନ୍ତି ବିଏଲ୍ ନ୍ୟୁଜ୍ ଓଡ଼ିଆ। ତେବେ ଯଦି ଆପଣ ପେଟ୍ରୋଲ ଦରକୁ ନେଇ ଚିନ୍ତିତ ଅଛନ୍ତି, ତେବେ ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଖୁସି ଖବର ଆସିଛି। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ରିପୋର୍ଟ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତେବେ ଓଡ଼ିଶାରେ ପେଟ୍ରୋଲ ଲିଟର ପିଛା ୬ ଟଙ୍କା ୬୦ ପଇସା ଓ ଡିଜେଲ ଲିଟର ପିଛା ୧୨ ଟଙ୍କା ୬୦ ପଇସା କମିପାରେ। ତେବେ ଉତ୍କଳ ପେଟ୍ରୋଲିୟମ ଡିଲର୍ସ ଆସୋସିଏସନ ସମ୍ପାଦକ ସଞ୍ଜୟ ଲାଟ କହିଛନ୍ତି ଯେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ତେବେ ପେଟ୍ରୋଲ ଲିଟର ପିଛା ୫ ଟଙ୍କା ଓ ଡିଜେଲ ଲିଟର ପିଛା ୧୦ ଟଙ୍କା ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରାଯାଇଥିବା ନେଇ ଆମେ ଖବର ପାଉଛୁ। ଏହା ଯଦି ସତ ହୁଏ, ତାହେଲେ ପେଟ୍ରୋଲ ଲିଟର ପିଛା ଏକକାଳୀନ ଲାଗୁ ହୁଏ, ତାହେଲେ ନଭେମ୍ବର ୪ ତାରିଖ ଠାରୁ ଓଡ଼ିଶାରେ ପାଖାପାଖି ୬ ଟଙ୍କା ଓ ଡିଜେଲ ଲିଟର ପିଛା ପାଖାପାଖି ୧୩ ଟଙ୍କା ହ୍ରାସ ପାଇବ। କିନ୍ତୁ ଏକ୍ସାଇଜ୍ ଡ୍ୟୁଟିରେ ଆଗାମୀ ଦିନ ପାଇଁ କ'ଣ ପରିବର୍ତ୍ତନ ରହିବ, ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ କରାଯାଇ ନାହିଁ।
ପେଟ୍ରୋଲ ଆଉ ଡିଜେଲରେ ୫ ଟଙ୍କା ପ୍ରତି ଲିଟର ପେଟ୍ରୋଲରେ ଏବଂ ୧୦ ଟଙ୍କା ପ୍ରତି ଲିଟର ଡିଜେଲରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିବାର ଯାହା ଖବର ପାଉଛୁ ଆମେ, ଯଦି ଏଇଟା ଏକକାଳୀନ ଲାଗୁ ହୁଏ, ତାହେଲେ ପାଖାପାଖି ୬.୫ ଟଙ୍କା ପେଟ୍ରୋଲରେ ଏବଂ ୧୩ ଟଙ୍କା ପାଖାପାଖି ଡିଜେଲରେ କାଲିଠୁ ହ୍ରାସ ପାଇବ। ଆଉ ଏଇଟା ଦେଖିବାର କଥା ଅଛି ଯେ ଯଦି ଏକକାଳୀନ ହ୍ରାସ କରିବା ପାଇଁ ଦିଆଯାଇଛି ବା ତୈଳ କମ୍ପାନୀମାନଙ୍କୁ ଏତିକି ଏକ୍ସାଇଜ୍ ଡ୍ୟୁଟି ସରକାର କମେଇ ଦେଇକିରି ଆଗକୁ ଦର ବଢ଼େଇବା ପାଇଁ ମନା କରିବେ, କେଉଁଟା ହେଉଛି ସେଟା ଏପର୍ଯ୍ୟନ୍ତ କ୍ଲିଅର ନାହିଁ।
ସୂଚନାଯୋଗ୍ୟ, ଦୀପାବଳି ପୂର୍ବରୁ ଦେଶବାସୀଙ୍କ ପାଇଁ ଖୁସି ଖବର ଆସିଛି। ହୁ ହୁ ହୋଇ ବଢୁଥିବା ପେଟ୍ରୋଲ ଓ ଡିଜେଲ ଦାମରେ ରୋକ ଲାଗିଛି। ତେବେ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିକୁ ହ୍ରାସ କରିବା 2021 ନଭେମ୍ବର ୪ ତାରିଖ ଠାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଦାମ ଶସ୍ତା କରିବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ଏ ନେଇ ଏବେ କେନ୍ଦ୍ର ସରକାର ଗୁରୁତ୍ୱପୂର୍ଣ୍ଣ ଘୋଷଣା ମଧ୍ୟ କରିଛନ୍ତି। ତେବେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଛନ୍ତି। ଏହାଦ୍ୱାରା ପେଟ୍ରୋଲ ଦାମରେ ୫ ଟଙ୍କା ଓ ଡିଜେଲ ଦାମରେ ୧୦ ଟଙ୍କା ହ୍ରାସ ପାଇବ। ତେବେ ନଭେମ୍ବର ୪ ତାରିଖ ଠାରୁ ଦେଶରେ ପେଟ୍ରୋଲ ଓ ଡିଜେଲ ଏହି ନୂଆ ଦରରେ ଲାଗୁ ହେବ। ତେବେ ଦେଶରେ ଗତ କିଛି ଦିନ ଧରି ତେଲ ଦର ବଢ଼ି ଚାଲିଥିବା ବେଳେ ସାଧାରଣ ଲୋକଙ୍କ ଉପରେ ଅତିରିକ୍ତ ବୋଝ ଲଦି ହୋଇଯାଉଥିଲା, ଯାହାକୁ ନେଇ ବିରୋଧୀମାନଙ୍କଠାରୁ ଆରମ୍ଭ କରି ସାଧାରଣ ଜନତା କେନ୍ଦ୍ର ସରକାରଙ୍କ ଉପରେ ନିଜର ବିଷ ଓଗାଳୁଥିଲେ। ହେଲେ ଏବେ କେନ୍ଦ୍ର ସରକାର ଦେଶବାସୀଙ୍କୁ ଦୀପାବଳି ଭେଟି ଦେବା ସହିତ ପେଟ୍ରୋଲ ଓ ଡିଜେଲ ଦରକୁ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିବା ସୂଚନା ରହିଛି। ତେବେ ବର୍ତ୍ତମାନ ସମୟରେ ପେଟ୍ରୋଲର ଯାହା ଦର ରହିଛି, ତାହାକୁ ନେଇ ଆପଣଙ୍କର ମତାମତ କ'ଣ? ପ୍ରକୃତରେ ପେଟ୍ରୋଲରେ ୬ ଟଙ୍କା ୬୦ ପଇସା ଏବଂ ଡିଜେଲରେ ୧୩ ଟଙ୍କା କମିବା ଯଥେଷ୍ଟ ନା ଆହୁରି କମିବା ଉଚିତ? ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଦେଶ ଦୁନିଆର ସବୁ ଖବର ସର୍ବପ୍ରଥମ ପାଇବା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଦେଖା ଏକ ଭିଡ଼ିଓ ସହିତ। ନମସ୍କାର।